ଭାବରେ ଆମେ ଆଜି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛୁ, ରାଜରାସ୍ତାରେ ଅଛୁ, ଦୌରିଆଠାରେ ଅଛୁ, ଯେଉଁଠିକି ଡ୍ରାଇଭର ମାନେ ବିଗତ ଦିନରୁ ଜାଣିଛନ୍ତି ଆପଣମାନେ, ଯେମିତି ସେମାନେ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ଚାରିଆଡ଼େ ସେମାନେ ଧାରଣା ଦେଉଛନ୍ତି। ତାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଅଛି, ସରକାର ତାଙ୍କୁ ଦେବାରୁ ବଞ୍ଚିତ ରଖିଛନ୍ତି। ଯେଉଁମାନେ କି ରାତି ପାଇଲେ ଲୋକଙ୍କ ଜୀବନ ଶୈଳୀରେ ତାଙ୍କର ସହଯୋଗିତା ନିଶ୍ଚିତ ଭାବରେ ବହୁତ ଆବଶ୍ୟକତା ରଖିଥାଏ, କିନ୍ତୁ ତାଙ୍କୁ ସରକାର ଅଣଦେଖା କରୁଛନ୍ତି। ଆମ ପାଖରେ ଯିଏ ଅଛନ୍ତି, ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କ ମୁହଁରୁ ଆମେ ପଚାରି ବୁଝିବା।
ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ ହେଇଛି? ଆଗାମୀ ଦିନରେ ଆପଣ ଓଡ଼ିଶା ସାରା ବିକ୍ଷୋଭ କରିଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ପୁଣି କେନ୍ଦ୍ରାପଡ଼ାରେ ଆପଣ କରିଛନ୍ତି ଏବଂ ସାରା ଓଡ଼ିଶାରେ ମଧ୍ୟ ଆଜି ବିକ୍ଷୋଭ ହେଉଛି। କ'ଣ କହିବେ ସେ ବିଷୟରେ?
ବିଗତ ଦିନରେ ସରକାର ପାଖରେ ଆମେ ଆମର ଦାବି ଉତ୍ଥାପନା କରିଥିଲୁ, 9 ଗୋଟି ଦାବି। 9 ଗୋଟି ଦାବିରୁ କୌଣସି ସରକାର ସମୟ ଦେଇଛନ୍ତି, କେବେ ମନା କରିନାହାନ୍ତି, ସମୟ ଦେଇଛନ୍ତି, 3 ମାସ ପରେ ହେବ, 3 ମାସ ପରେ ହେବ। ଆମକୁ ଏଠି ସେଠି ଦୌଡ଼ି ଦୌଡ଼ିକି ନୟାନ୍ତ କରିଛନ୍ତି, ଆମେ ବି ଦୌଡ଼ିଛୁ। ତାପରେ ଆମେ ବି ଶେଷ ପନ୍ଥା ଆପଣେଇ ନେଲୁ ଯେ କାଳେ ଦଣ୍ଡବତ ଯାତ୍ରା କଲେ, ଶୋଇ ଶୋଇକି ରାସ୍ତାରେ ଆଇଲେ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବେ, କାଳେ ସଚିବମାନେ ଜଣାଉନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ନିଜେ ନେଇ ଦାବିପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରିପ୍ଲାଏ ଆସିଲା ଯେ ମୁଁ ଏଇ 2022 ଲାଷ୍ଟ ସୁଦ୍ଧା ପୂରଣ କରିବି, ଯାହାକି 15 ଦିନ ପୂର୍ବରୁ ଥିଲା। ତେଣୁକରି ଏପର୍ଯ୍ୟନ୍ତ ଆସିକି 23 ହେଇଗଲା, ମାର୍ଚ୍ଚ ମାସ ହେଇଗଲା, କିନ୍ତୁ କୌଣସି ତା'ର କର୍ଣ୍ଣପାତ କଲେନି କି କୌଣସି ସୁଫଳ ଆସିଲାନି। ତେଣୁକରି ଆଜି ଡ୍ରାଇଭର ସମାଜ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲେଇଛି ତା'ର ନିଜର ମାନ ସମ୍ମାନ ଅଧିକାର ପାଇଁ।
ଆପଣ ଓହ୍ଲେଇଛନ୍ତି, ଆପଣଙ୍କ ସାଥିରେ ଅନ୍ୟମାନେ ବି ବଞ୍ଚିତ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ନା, ଆମ ସହିତ ଯେଉଁମାନେ ବି ସବୁ ଅଛନ୍ତି, ନିଜ ନିଜ ହିସାବରେ ଆସିଛନ୍ତି, ନିଜ ନିଜର ଅଧିକାର ବି ମାଗୁଛନ୍ତି। ତେଣୁକରି ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମର ଦାବି ପୂରଣ କରିବେ ବୋଲି ଆମେ ଏପର୍ଯ୍ୟନ୍ତ ବି ଆଶା ରଖିଛୁ। କିନ୍ତୁ ଆଜି ଆମେ ଯାହା ବି ଦାବି ସବୁ ଦେଇଛୁ, ଯେତେ ଗୁଡ଼ିଏ ଗାଡ଼ି ସଂଗଠନ ଭଲମନ୍ଦ ଅଛି, ସଂଗଠନ ମାନେ ବି ମାନିଛନ୍ତି। ଆଜି ଗାଡ଼ି ବି ରାସ୍ତାଘାଟ ପୁରା ଶୂନ ଅଛି। ଆମେ ଜାଣୁଛୁ ରାଜରାସ୍ତାରେ ଆଜି ଧନଜୀବନ ସହିତ ଆଜି କିଛି ନଷ୍ଟ ହେଉଛି, ଅର୍ଥନୀତି ଉପରେ ପ୍ରେସର ପଡ଼ୁଛି, ପଡ଼ିବ, କାରଣ ଆମକୁ ବିଗତ ଦିନରେ ଅଟକେଇକି ସମସ୍ତେ ତାଙ୍କ ଦାବି ନେଇଛନ୍ତି।
ସରକାରୀ ବାବୁମାନେ ଏସି ତଳେ ରହୁଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ନେଉଛନ୍ତି ଏବଂ ନେଇକି ତାଙ୍କ ଦପ୍ତରରେ ପହଞ୍ଚାଉଛନ୍ତି, କିନ୍ତୁ ତାକୁ ନେଇ ଯାଉଥିବା ଡ୍ରାଇଭରଟି କାହିଁକି ଅସୁବିଧା ରହିବ?
ତେଣୁକରି ସେଇ ତ ହେଉଛି କଥା, ସରକାର ବାବୁମାନେ ଡ୍ରାଇଭରଙ୍କ କଥା କେବେ ଦୁଃଖ ବୁଝିନାହାନ୍ତି କି ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। 70, 75 ବର୍ଷ ହେଇଗଲା, ଡ୍ରାଇଭର ଅବହେଳିତ ଅଛି। ତେଣୁକରି ଆଜି ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇଛି, ତାର ନିଜର ଅଧିକାର ମାଗିବ ଆଉ ନିଶ୍ଚିନ୍ତ ସରକାର ରଖିବେ। ଆଜି ରଖିନାହାନ୍ତି କାହିଁକି, କୌଣସି କାରଣରୁ ରଖୁନାହାନ୍ତି, ସେଇଟା ଆମେ ଜାଣିନୁ। କିନ୍ତୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କିଛି ଭାଇମାନେ ବିରୋଧ କରୁଛନ୍ତି, ସଂଗଠନ କରିଛନ୍ତି, ସଂଗଠନ ନାଁରେ ଯେତେ ଆଜି ଗଣମାଧ୍ୟମ ଦ୍ୱାରା ଭିଡ଼ିଓ ଭାଇରାଲ ହେଇଛି, ସମସ୍ତେ କେହି ଡ୍ରାଇଭର ଭଳିଆ ଦେଖାଯାଉନାହାନ୍ତି। ଡ୍ରାଇଭର ସଂଘ କରିଛନ୍ତି କହୁଛନ୍ତି, ଡ୍ରାଇଭର ଭଳିଆ କେହି ଦେଖାଯାଉନାହାନ୍ତି, ସବୁ ରାଜନେତା ଭଳିଆ ଦେଖାଯାଉଛନ୍ତି। ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଇଲେକ୍ସନରେ ଟିକେଟ୍ ପାଇବେ, ଦଳରେ ସାମିଲ ହେବେ ଶାସକ ଦଳରେ, ସେଥିପାଇଁ ତାଙ୍କର ମାନେ ସୁବିଧା ପାଇଁ ଆଜି ଡ୍ରାଇଭର ସମାଜକୁ ବଳି ପକାଇ ଦେଇଛନ୍ତି।
କ'ଣ କ'ଣ ଅଛି ଆପଣଙ୍କ ମୌଳିକ ଦାବି ଗୁଡ଼ିକ?
ଆମର ଦାବି, ପ୍ରଥମ ଦାବି ଅଛି ରୋଡ଼ର ସେଫ୍ଟି, ଯେଉଁଟାକି ରୋଡ଼ ଗୋଟେ ଡ୍ରାଇଭର ଯେତେବେଳେ ଯାଉଛି, ମାଡ଼ ଖାଉଛି, ହଣା ଖାଉଛି, ସେଠି ଡ୍ରାଇଭର ସମାଜ କିଛି କରିପାରୁନି। ସେଠି ପ୍ରଶାସନ ଅଧିକାରୀ ତରଫରୁ ସହାୟତା ଯୋଗାଇ ଦିଆଯାଉ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ତେଣୁ ଦଣ୍ଡବିଧାନ କରାଯାଉ। ଆଉ ଗୋଟେ ଦାବି ଅଛି, ଯାହାକି ଆମର ରାଜରାସ୍ତାରେ ଡ୍ରାଇଭରଟି ଯାଉଛି, ତାର ସ୍ୱତନ୍ତ୍ର ପାର୍କିଂ ଶୌଚାଳୟ ବ୍ୟବସ୍ଥା କରାଯାଉ। ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ଼ କରିଯାଉଛି, ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ଗୋଟେ ଡ୍ରାଇଭର ଅଙ୍ଗ ପ୍ରତ୍ୟଙ୍ଗ କଟିଯାଉଛି, ତାକୁ ବି କିଛି ଇନ୍ସୁରାନ୍ସର ବି କରା ରଖାଯାଉ। ଗୋଆ ଯାହାର ମେଡ଼ିକାଲ ସହାୟତା ମଗାଯାଉଛି ଗୋଟେ ଆକ୍ସିଡେଣ୍ଟରେ, ତାକୁ ସ୍ୱତନ୍ତ୍ର 5 ଲକ୍ଷ ଭଳିଆ ଗୋଟେ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ରଖାଯାଉ। ଆଉ ଗୋଟେ ଡ୍ରାଇଭର ବୃଦ୍ଧ ଅବସ୍ଥା ହେଇଯାଉଛି, ସେ ଗାଡ଼ି ଚଲାଉଛି, ପରର ମୂଲ ଲାଗିପାରିବ କି? ତେଣୁକରି ତା'ର ନିହାତି କିଛି ରହିଛି। ଗୋଟେ ଆମେ ଯେତେ ଗୁଡ଼ିଏ ସଂଗଠନ ଅଛି, ଶ୍ରମିକ ସଂଘ କତୁରୁ ଆମର ଯେତେ ପ୍ରକାର ଅଛି, ସେମାନେ ତାଙ୍କର ପେନ୍ସନ୍ ପାଉଛନ୍ତି। କିନ୍ତୁ ଗୋଟେ ଡ୍ରାଇଭର ଯେତେବେଳେ ତା ଜୀବନ ସାରା ଖଟୁଛି, ସେ ଆଜି ଘରେ ଯେତେବେଳେ ବସିଯାଉଛି, ତାକୁ ବି ଗୋଟେ ଔଷଧ ପାଣି ଖାଇବା ପାଇଁ ତ କିଛି ସରକାରଙ୍କ ପାଖରେ ନିହାତି ଏଇଟା ରହିବା ଦରକାର। ତେଣୁକରି ସରକାର ଯେହେତୁ ଲାଇସେନ୍ସଟାକୁ 55 ବର୍ଷ ପରେ ରଦ୍ଦ କରୁଛନ୍ତି, 55 ବର୍ଷ ଗୋଟେ ଡ୍ରାଇଭର ଚଲାଇ ପାରିବନି, ତାହେଲେ ସେ କରିବ କ'ଣ? ଏଇଟା ସରକାରର ନିହାତି ଚିନ୍ତା କରିବା ଦରକାର। ତେଣୁକରି ଆଜି ସରକାର ଯେତେବେଳେ ଚିନ୍ତା କଲେନି, ଆଜି ଡ୍ରାଇଭର ସମାଜ ନିଜେ ଚିନ୍ତା କରିଛି। ଡ୍ରାଇଭର ସମାଜରେ ଡ୍ରାଇଭର ବୁଲି ବୁଲି ସବୁ ଜିନିଷ ଜାଣିକି ନିଜେ ଚିନ୍ତା କରିଛି, ସରକାର ପାଖରେ ଉତ୍ଥାପନ କରିଛି ଯେ ଡ୍ରାଇଭର ସମାଜକୁ କିଛି ଦିଆଯାଉ। ତା ସହିତ ଡ୍ରାଇଭର ପରିବାର ପିଲାମାନେ ମୂର୍ଖ ହେଉଛନ୍ତି, ସେମାନେ ବାହାରେ ବୁଲିଲେ ତାଙ୍କ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ। ତେଣୁକରି ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ଅଲଗା ଯେମିତି ରାଜନେତା ପିଲାମାନେ ଯେମିତି ଯେଉଁ ଜାଗାରେ ପଢ଼ୁଛନ୍ତି, ସେମିତି ସୁବିଧା ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଦିଆଯାଉ, ତାଙ୍କ ପିଲାମାନେ ପଢ଼ନ୍ତୁ। ଯାହାର ଯେଉଁ ଡ୍ରାଇଭର ଭାଇମାନେ ଘର କରିନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଗୋଟିଏ ଘରର ବ୍ୟବସ୍ଥା କରାଯାଉ। ଡ୍ରାଇଭର ପାଇଁ ସ୍ୱତନ୍ତ୍ର ନିୟମ ହିଁ ପ୍ରଣୟନ କରାଯାଉ।
ଆଜି ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ, ଆ ପରେ ବି ଯଦି ସରକାର ନୀରବ ରହିବେ, କ'ଣ କରିବେ ଆଗାମୀ ଦିନରେ ଆପଣ?
ସରକାର ନୀରବ ରହିବେନି, କାରଣ ସରକାର କେତେ ଦିନ ନୀରବ ରହିବେ? ଏ ସାମାନ୍ୟ ଦାବି 10 ଜଣ ବସିଲେ ସରକାର ଠାରୁ ନେଉଛନ୍ତି। ଆଜି ଯେତେବେଳେ ସାରା ଓଡ଼ିଶାରେ 30 ଜିଲ୍ଲା 315 ବ୍ଲକ ରାଜରାସ୍ତାରେ ଡ୍ରାଇଭର ସମାଜ ଓହ୍ଲେଇଛି, ଏଇଟା ତ ନିନ୍ଦନୀୟ କଥା।
ଆଗାମୀ ଦିନରେ ଡ୍ରାଇଭର ସମାଜ ଏଇଟା ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛି, ଆମେ ଜାଣିଛୁ ଆମର ପ୍ରଶାସନ ଅଧିକାରୀମାନେ ଏବେ ବି ଆମକୁ ସପୋର୍ଟ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଡ୍ରାଇଭର ବନ୍ଧୁମାନେ ତାଙ୍କର ପାଇବା ଯୋଗ୍ୟ। କିନ୍ତୁ ସେଠୁ ଯେତେବେଳେ ପ୍ରେସର ପଡ଼ୁଛି ଯେ ଡ୍ରାଇଭର ସମାଜକୁ ଆମେ କିଛି ଦେବାନି, ତାଙ୍କର କ'ଣ ମୂଳ ଉଦ୍ଦେଶ୍ୟ ରହୁଛି ଆମେ ଜାଣିନୁ। ଆଉ କିଛି ଯେଉଁ ବିରୋଧ କରୁଛନ୍ତି, ସେମାନେ ସରକାରଙ୍କର ପାଖରେ ରହିକି ତାଙ୍କର ଚାମଚା ପାଲଟି ଯାଇଛନ୍ତି, ତେଣୁକରି ସେମାନେ ବିରୋଧ କରୁଛନ୍ତି। ସେ ବିରୋଧରେ କିଛି ନାହିଁ। ଆପଣମାନେ ଆଜି ଦେଖୁଥିବେ ରାଜରାସ୍ତାରେ ପୁରା ଶୂନଶାନ ଠପ୍। ଆମେ ଆଜି ଦେଖନ୍ତୁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଫୋର୍ ପିଲର, ଆଜି ଆମେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ନିବେଦନ କରିବୁ, ଇଏ ଯେଉଁ ଭାଇମାନେ ଆଜି ଖରା ତରାରେ ପଡ଼ି ଯେଉଁ ରାଜରାସ୍ତାକୁ ଡ୍ରାଇଭର ସମାଜ ଓହ୍ଲେଇଛି, ଆ ପାଇଁ ସରକାର କିଛି କରନ୍ତୁ ଯଥାଶୀଘ୍ର। ଯଦି ନ କରିବେ ତାହେଲେ ଏ ଆନ୍ଦୋଳନ ତୀବ୍ର ରହିବ ସାରାଦିନ ପାଇଁ। ଆଉ ଆମେ ବି ରଖିଛୁ ଯେ କିଛି ଇମର୍ଜେନ୍ସି ଗାଡ଼ି ଛାଡ଼ୁଛୁ, କାହିଁକିନା ଡ୍ରାଇଭର ବନ୍ଧୁ ଯେତେବେଳେ ରାସ୍ତାରେ ଅବରୋଧ କରାଯାଏ ତାଙ୍କୁ, ସେମାନେ ଜାଣିଛନ୍ତି କେଉଁ ଅବସ୍ଥାରେ ପଡ଼ନ୍ତି। ତେଣୁକରି ଆମର ଆମ୍ବୁଲାନ୍ସ ସେବା ରହିଛି, ଆମ୍ବୁଲାନ୍ସ ଗାଡ଼ିକି ଛଡ଼ାଯାଉଛି। ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନେ ଯେତେବେଳେ ଆମ ସଙ୍ଗରେ ଅଛନ୍ତି, ଆମ ସହିତ ସାଥ ଦେଇଛନ୍ତି, ସେମାନଙ୍କ ମୌଳିକ ଅଧିକାର ପାଇଁ ସେମାନେ ରାଜରାସ୍ତାରେ ଠିଆ ହେବେ ବୋଲି ଗାଡ଼ି ଛାଡ଼ିକି ପ୍ରତିଶ୍ରୁତି ଦେଇଥିଲେ। ସଂଘ ତରଫରୁ ଆମେ ତାଙ୍କୁ ଅନୁରୋଧ କରିଛୁ, ତୁମେ ଆମ୍ବୁଲାନ୍ସ ଗାଡ଼ି ଚଲେଇବ।
ଶୁଣୁଥିଲେ ନିଶ୍ଚୟ, ଯିଏ ସଂଘର କର୍ମକର୍ତ୍ତା ଅଛନ୍ତି କହୁଥିଲେ ଯେ ସରକାର ତାଙ୍କ ଦାବି ଶୁଣିବେ ବୋଲି ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି। ସବୁ ପ୍ରକାରର ସହଯୋଗ କରୁଛନ୍ତି, ଇମର୍ଜେନ୍ସି ଗାଡ଼ିକି ରାସ୍ତାରେ ରୋକାଯାଉନି ଏବଂ ସେମାନେ ନୀରବ ସମର୍ଥନ ଜଣାଇଛନ୍ତି, ସରକାରଙ୍କ ସହିତ ଅଛନ୍ତି ଏବଂ ସାରା ଜୀବନ ରହିବେ ବୋଲି ସେମାନେ କହୁଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।